ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖ ଥିବା ନୂଆ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ହେଉଛି ମାଣବସା ଗୁରୁବାର ଦ୍ୱିତୀୟ ପାଳି। ଆଉ ମୁଁ ତ ଗାଧୋଇ ପାଧୋଇ ବାହାରି ସାରିଲିଣି, ଧଳା ଲୁଗା ପିନ୍ଧି ସାରିଲିଣି ଆଉ ବହି ପଢ଼ିବି। ଆଉ ଚାଲନ୍ତୁ ଯିବା, ବହି ପଢ଼ିଦେବା ଶୀଘ୍ର ଶୀଘ୍ର। କରିବି କ'ଣ କ'ଣ ଆଜି କାମ ଅଛି ନାଇଁ, ଆପଣମାନଙ୍କ ସହିତ ସବୁ ସେୟାର କରିମି। ମୋ କାମ କ'ଣ କାମ କରୁଛି, କ'ଣ ନାହିଁ, ସବୁ ଦେଖିବା ପାଇଁ ଯୋଡ଼ି ରୁହନ୍ତୁ ମୋ ସହିତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିଦେବା। ଜୟ ମହାଲକ୍ଷ୍ମୀ। ବହି ପଢ଼ିବା, ବହି ପଢ଼ି ସାରିକି କ'ଣ କାମ ଅଛି କରିବା। ଚାଲନ୍ତୁ ଯିବା, ବହି ପଢ଼ିଦେବା।
ପିଲା ମୁଁ ତମେ ଚାଉଳ ଭାତ ଖଣ୍ଡେ ଛାଡ଼ିବ, ଆମ ପାଗଳ ନାଇଁ। ଆମ ତାଙ୍କର କିଏ ଚାଉଳ ପାଣି ଧୋଇଲି, ପାଣି ଧୋଇକି ଭେଦେଇଲି, ସିଏ ଭେଦେଇଲେ ସିନା କରିବି।
ହେ ପ୍ରଭୁ!
ଗୋଟେ କରିକି ରାତିକି ରୁଟି କରିକି ଯାଅ।
ହଁ, ପକେଇଯିବା।
ପକେଇବି।
ହଁ। ଭୋଗକୁ ଟିକେ ଗୋଳେଇ ଦିଅ।
ଆଲୋ, ଡବେ ସୋରିଷ, ଏଇ 7-8 ବର୍ଷର ସୋରିଷ ଡବେ। ତତେ କଣ କହୁଛୁ ଶୁଣବେ, ଅଧ କିଲୋ ଉପରେ ସୋରିଷ ଦେଖୁ ତ ଦେଖାଯିବ। 7-8 ବର୍ଷର ସୋରିଷ କି ବେଶୀ ହବ, ଥୁଆ ହେଇଛି ସେ ଡବାଟା। କାଲି ଭାବୁଛି ନାଳରେ ପକେଇଦେବି, ଗଛ ଉଠିଯିବ। କିଛି ନାହିଁ, ସେମିତି ଥୁଆ ହେଇଯିବା। କଣ କରିବି? କିଛି ପାଉଁଶ ନା ଡବା ସେମିତି ରହିଯିବ। ଆରେ କିଏ ଖାଇବ 8 ବର୍ଷର ସୋରିଷ? କାଲି ପିତ ପିତ ଲାଗିବ। ଦେଖେଇଦେବି ତତେ। ଏଇ ଯୋଉ କାଠ ଆଲମିରା ଆମର ନାହିଁ ନା, ତା ଭିତରେ ତ ଅଛି ତ ଅଛି ଅଛି ଅଛି, 7-8 ବର୍ଷ ଉପରେ ହବ କି ବେଶୀ ହବ। ଧୋଇ ଦେଇଛି। ଆ ନା ମା, ଥାଉ।
ଅନାଥ ରକ୍ଷ ପାୟ ଯାଉଅଛି ମୁହିଁ, ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଇଁ, ସୀତାର ଘରକୁ ମୁଁ ଯେ ବାହାରି ଯିବଇଁ। ତୁମ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମତେ ଆଉ ତ ଦୋଷ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲ କି ବାଇ, ଅଳଙ୍କାର ନେବୁ କାହିଁ ପାଇଁ, ବାଡ଼ି ଦେହରେ ଯେଉଁ ଅଳଙ୍କାର।
ହୋଇ ତାହାଠାରୁ କାଢ଼ିଣ ନିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଅଳଙ୍କାର ଘେନି ଗଲା। ଏମନ୍ତ ଆଜ୍ଞା ମତେ ନ ଦିଅ ଗୋସାଇଁ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ।
ଶିରରୁ କାଢ଼ିଲେ ଲକ୍ଷ୍ମୀ,
ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତା ଡାଲି, ହୃଦୟରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଉଡ଼ିଆଣି, ନାସିକାରୁ କାଢ଼ିଲେ ଯେ
ମୁକୁତା
ବସଣି, କର୍ଣ୍ଣଦ୍ୱୟରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରୀ ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗୁଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସଚର। ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାର ମାନ ଏକଠାବେ କଲେ, ରଖ ଦୀନବନ୍ଧୁ ଏହା ବୋଲି ସମର୍ପିଲେ। ଗୋବିନ୍ଦ କହିଲି ଏହା ଅଳଙ୍କାର ତାହାଙ୍କୁ ଯେ ଦେବ, ମୁହିଁ ଯାଉଅଛି ହୀନ ରକ୍ଷିତ ହୋଇ, ମୋର ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ।
ନା ନା ପଳେଇ।
ସତେ ଯେ
କୋବି ତରକାରୀ କରିଦେଇଛି ସାଦା, ବିନା ପିଆଜ ରସୁଣରେ, ଅଦାରେ ଖାଲି। ଆଉ ତାର ବାଇଗଣ ତତେଇ ରଖିଦେଇ ଦଳିବେ, ଦହି ବାଇଗଣ ଦଳିଦେବେ। ଆଉ ଏଠି ଠାକୁରଙ୍କ ପାଇଁ ଦହି କରମା ଭାତ, ଦହି କରମା ଭାତ, ଚିତଉ। ଆଉ ଏଠି ରଖିଛି ବୁଢ଼ା ଚକୁଳି, କରିବି, ହେଇନାହିଁ। ଆଉ ଏଠି କ୍ଷୀରି ବସେଇ ଦେଇଛି, କ୍ଷୀରି ହେଇଗଲାଣି, ଆଉ ଟିକେ ହେବ। ଆଉ ଏଠି ଚିତଉ ବସେଇଛି। ଆଉ ମା ତାଙ୍କର ଚାଉଳ, ଏଇ ଯେଉଁ ବିରି ଚାଉଳ ବାଟିକି ଦେଉଛନ୍ତି। ମୁଁ ତାପରେ କରୁଛି। ଦୁଇ ଜଣ ଲାଗିଛୁ, ଶୀଘ୍ର ଶୀଘ୍ର ସାରିମୁ 12ଟା ସୁଦ୍ଧା। ସାରିଲେ ତାପରେ ଯାଇ ଭୋଗ ଲାଗିବ। ସରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଏଇଠି ଆମର ଭୋଗ ଅଛି, କ୍ଷୀରି, ଦହି କଡ଼ା ଭାତ, ବୁଢ଼ା ଚକୁଳି। ଏଠି ପତା ଜେଜେମା ଘର ଅଛି, ଦହି କଡ଼ା ଭାତ, ଡାଲମା। ଏଟା ଖାଲି ବୁଢ଼ା ଚକୁଳି, ଏଟା ବି ଖାଲି ବୁଢ଼ା ଚକୁଳି। ମା ଲକ୍ଷ୍ମୀଙ୍କ ପୂଜା କରାହବ। ମା ଲକ୍ଷ୍ମୀଙ୍କୁ ପୂଜା କରାହବ ଏବେ। ଜେଜେମା ଭୋଗ ଦେଲାଣି।
ହଁ, ଜୟ ମା ଭଲ।
ଲକ୍ଷ୍ମୀ ଆଗ ଭଲ।
ହ୍ୟାଲୋ ବାପା, ଖାଇବାକୁ ଦେମି, ଟିକେ କରିଦେଇକି ମୁଁ ପଳେଇବି।
ନଗେଇବି ଲୋ ବାପା, ରହ ଲୋ, ଦୀପକୁ ନଗାନ୍ତି। ଦିଆ ଥିଲେ ଅଛି।
ନାମେ ଶ୍ରୀ ଫୁଟି ଯେ ଜାତିରେ ଗୋଲକ, ତାର ନାମେ ପ୍ରଭୁ।
ବାପା, ଟିକେ ଲାଇଟ୍ ଟାଣିଲେ ମତେ ଭାରି ଡର ଲାଗୁଛି।
ତମେ ଦିଅନି, ଚଳୁ ଦିଅନି, ମୁଁ ଯାଏ ତାଙ୍କୁ ଖାଇବାକୁ ଦେବି। ଏଇ ପିଲାଟି ଯୋଉଠି ଥିବ ସେଠି ହଇରାଣ କରିବ। ଏ ପିଲାଟି ଟିକେ ଦେଖାନି। ଏଇ ପିଲାଟି ଆମର ଶାନ୍ତଶିଷ୍ଟ, ନମ୍ର ବିଶିଷ୍ଟ। ଏ ଭୋଗ ଦେଇନାହାନ୍ତି, ବୁଲେଇ ନାହାନ୍ତି। ଖୋଖ ଦେଲା, ଚିମୁଟି ଦେଲୁ। ଡାକିନା ଆପଣ ଏଇଠି ଅନେଇଛନ୍ତି। ଦେଖିବା ଆସ, କଣ ହଉଛି ଏଠି? ଠାକୁର ଘରେ ଉତ୍ପାତ ହଉଛି।
ଦେଖ, ସେ ଧଳା ଇଏ ଗୁଡ଼ା ଦେଖି ଝୁଟିଆ ଦେଖନ୍ତି ଗୁଡ଼ା କଣ ହେଲାଣି।
ଭାଇନା, ଟିକେ ଝୁଣା ଇଏ କରିଦେଲ। ଏଇ ଝୁଣାଟା।
ଝୁଣା ବା ସେଇଟା ଗୋଟେ ପେପରରେ ଦେଖ ଅଛି, ପେପରରେ କି ଜରି
ଝୁଣା ଅଛି ଯେ ମୁଁ ସକାଳେ ରଖିଯିବା ଲଗେଇକି ଟିକେ ନଗେଇଦେନି।
ଏଇବା ନଗେଇଦବ, ମୁଁ ଟିକେ ଦେବି।
ସେଇଟା ଉପରେ ହିଁ ଧୂପ ଉପରେ। ଏଇ ଛୁଆଟା ତ ମୋର ଯାହା ହଉଛି, ମୁଁ କଣ କରିବି? କେତେ ଏଟାକୁ ଜଗିବ ମଣିଷ?
ହେ ମା ଲକ୍ଷ୍ମୀ, ଧନ ଦିଅ, ଟଙ୍କା ଦିଅ ଲକ୍ଷ୍ମୀ। ଲକ୍ଷ୍ମୀ କିଏ? ଲକ୍ଷ୍ମୀ କିଏ? ଗୋଟେ ଟିକେ ଧନେଇ ଦିଅ ଟିକେ। ଲକ୍ଷ୍ମୀ କିଏ?
ଲକ୍ଷ୍ମୀ ଆସୁନା, ଲକ୍ଷ୍ମୀ ଦେଖିଦେବି। ମାଲୋ, ମୁଁ ଗାଧେଇ ଯାଇକି ଚାଲ ପାଣି ଦବୁ ଗାଧେଇ ଲାଇନ୍ ନାହିଁ। ଶୁଣୁ କଥା ଶୁଣି। ଏଇଠି ଗୋଟେ କଥା କହିବି, ଆସୁନୁ। ଶୁଣେ ଗାଲୁଆଟା। ଧୁଆ ନାହିଁ।
ଦା ଗାଧେଇକି ଧୁଆ ପିନ୍ଧିକି ଆସିବ।
କାହିଁକି ଲାଗୁଛୁ? ଏଇ ସେ
ବାପଲୋ।
ଆଚ୍ଛା, ମୂର୍ତ୍ତି ତାକୁ ମୂର୍ତ୍ତି ଦେଖେଇନି।
ଟୋକାଟା ଖାଲି ଚାହୁଁଛି ମତେ।
ତ କେତେ ବଡ଼ ଟୋକାଟେ? କେତେ ବଡ଼ ଟୋକାଟେ?
ଏଇ ଏତେ ବଡ଼ ଟୋକାଟେ।
ବାଜୁ ବାଜୁ ବାଜୁ।
ଏଇ ମୋ ଛୁଆ। କୋଉଠି ଅଛି ରା? ଦେଖିବା ଧନ କୋଉଠି ଅଛି।
ପୁଣି ବାଜି।
ହାତ ପୁରେଇକି ମିଠା ଏମିତି କରିଦେଇଛି।
ମିତ୍ର ମିଛି।
ରଖିଛୁ ନା ଟିକେ ବାପା ବୋଉଙ୍କୁ ଦବାନି?
ଠାକୁରଙ୍କ କତିରୁ ଭୋଗ ଲାଗି ଆସିଗଲା।
କଣ?
ସେଠି ଭୋଗ ସରିଗଲା। ମା ଏଠି ଆମକୁ ଖାଇବାକୁ ଦଉଛି। ଆମେ ଖାଇବା ବାଢୁଛି। କୋବି ତରକାରୀ, ଦହି, ସେ ବାଇଗଣ ତତା ହେଇଥିଲା, ବାଇଗଣ ଦଳା।
ওটা ସାଙ୍ଗେ ସାଙ୍ଗେ ପକେଇଦେଲି।
ଭୋଗ ହେଇଗଲାଣି।
ଭୋଗ ହେଇଗଲାଣି।
ଗାଡ଼ି ପାଖରେ ଗୋଟେ ଇଏ କଣ ଏମିତି ବାବା ବେଶ ହଉଛି?
କିଏ?
ଯାଜପୁର ତା ଭାଇ।
ସେଇ ଯୋଉ
ଏଠି ଚକୁଳି।
ନା, କଣ ଏଟା, ତାଙ୍କ ଘର କୋଉଠି? ହାଇଦ୍ରାବାଦ। ସେଇଠି କଣ ସ୍ୱାମୀ କଣ ହୁଅନ୍ତି, ସ୍ୱାମୀଜୀ ହୁଅନ୍ତି ସେ ସ୍ୱାମୀଜୀ ଆନା।
ଏଠି ଦହିକଡ଼ା ଭାତ।
ନାଇଡୁ। ତାଙ୍କର କଣ ଗୋଟେ ପର୍ବ ଅଛି, ସେ ପର୍ବଟା ଇଏ କରିକି କଣ କି ବାବା ତାଙ୍କର ଗୋଟେ ଭୋଗ କଣ କୁହନ୍ତି।
ଏଠି ଆଣ ରଖା ହେଇଛି, ଦେଖେଇଥିଲି ସେତେବେଳେ।
ଠାକୁରଙ୍କୁ ଠିକ।
ଗାଧେଇଲା ପରେ।
ଯା ଖାଇବୁ ଯା।
ମୁଁ ଭୋଗ ଖାଇଥିଲା।
ତାଙ୍କ ଖାଇବା ବାଢ଼ିଦେଲି, ତାଙ୍କର ଖାଇବେ। ଭୋଗ ପିଠା ସରିଗଲାଣି, ଆଉ ଗୋଟେ ପିଠା ଅଛି, ତାକୁ ସାରିଦେମି।
ଦେଇ ମା ଭୋଗ ଦେଉଛନ୍ତି, ଏଠି ଲଗାଉଛନ୍ତି।
ତାକୁ ଦଳୁନୁ, କୋଉଥିରେ ଦଳିବି?
ସେଇ ଗୋଟେ ଦଳି ଦିଅ, ସେ ସାଙ୍ଗରେ ଖାଇଦେବ।
ସେ ବାଗ ହବନି, ମୁଁ ଲଙ୍କା ଫଙ୍କା ଟିକେ ଅଧିକ ନହେଲେ ମୋର ହବନି।
ତାଙ୍କୁ ଦେଇଦେବ, ଟିକେ ଦଳି ଦିଅ।
ଦେଇଦିଅ।
ଆଉ ହେଇଗଲା ପିଠା ରେଡ଼ି, ଖାଇବା ତାଙ୍କର ବି ସରିଗଲା। ଏକା ଆଉ ସାଙ୍ଗରେ ସବୁ କାମ ସାରିଦେଲି। ମୋର ଗୋଟେ ଚିନ୍ତା ଥିଲା କେମିତି ସାରିମି।
ଗୋଟେ ଜାଗା ଦେଲି।
ଆଉ ଦିନମାନ ତ କ'ଣ କାମ ହେଲା, କ'ଣ ନାହିଁ, ଆଉ ଆମ ଠାକୁରଙ୍କ ଘରେ କ'ଣ ଭୋଗ ଦିଆହେଲା, କେମିତି ମା ପୂଜା କଲେ, ସବୁ ଆପଣମାନଙ୍କୁ ଦେଖେଇଲି। ଆଉ ଆଶା କରେ ଆପଣମାନଙ୍କ ଘରେ ଏମିତି ପୂଜା ହେଉଥିବ, ନହେଲେ ଆଉ କେମିତି ହେଉଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆଜିର ଦିନ ଆପଣମାନଙ୍କର କେମିତି କଟିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଯିବା। ଆଉ ରାତିରେ ଆଉ ମୋତେ ଦେହ ପୁରା ଖରାପ ଲାଗିଲା, ମୁଁ ରାତିରେ ଆଉ କିଛି କରିପାରିଲିନି। ଆମ ଝିଅ କ'ଣ କରୁଛି ରୋଷେଇ, ପୁଅଟା ଚଗଲା ହେଉଛି, ତାକୁ ଆଉ ପାଠ ପଢ଼େଇ ପାଇଲିନି। ସେ ଯାଇକି ତା ଜେଜେ କତିରେ ପାଠ ପଢ଼ୁଛି, ଡାକୁଛି, ଆଉ କ'ଣ ଚଗଲା ତାର ହେଉଛି, ଗପ ଫପ ଶୁଣୁଛି, କ'ଣ କରୁଛି। ଝିଅ ତାର ଏଠି ବସିକି ପାଠ ପଢ଼ୁଛି। ମୁଁ କହିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ସାର୍ ତାଙ୍କର ଡ୍ୟୁଟି ଯାଇଛନ୍ତି। ଆଉ ଆପଣମାନଙ୍କ ଘରେ କେମିତି ଲକ୍ଷ୍ମୀ ପୂଜା ହୁଏ, କ'ଣ ହୁଏ? ଆମର ତ ଏଠି ସବୁ ଆମର ସାଙ୍ଗରେ ସବୁ କରନ୍ତି। ଆଜି ଭୋଗ ଆମର 4-5 ପାଳିଆଙ୍କ ସବୁ ଯିଏ ଯାହା ଭୋଗ କରିବ ନେଇକି ଦିଅନ୍ତି। ଆଉ ଆଜି ହେଉଛି ଆମ ଘରେ କ୍ଷୀରି, ଦହି କଡ଼ମା ଭାତ, ବୁଢ଼ା ଚକୁଳି ଆଉ ଚିତଉ, ଏତିକି ଭୋଗ ଦିଆହେଲା। ଆର ପାଳି କ'ଣ ଟିକେ ଦିଆହେବ। ତା ଆର ପାଳି ହେଉଛି ଉଝା ହେବ, ଠାକୁର ଉଝା ହେବ ଆଉ ମଣ୍ଡା କାକରା ଦିଆହେବ। ଆଗେ ମଣ୍ଡା, ଆଗେ କାକରା ଭୋଗ ଦିଆହେବ। ଆଗେ କାକରା ଭୋଗ ଦିଆହେବ, ତା ରାତି ବେଳକୁ ମଣ୍ଡା ଭୋଗ ଦିଆହେବ, ତାପରେ ଠାକୁର ଉଠିଯିବେ, ସଇଲା। ଆମର ଏମିତି ହେଉଛି ପୂଜା ହୁଏ। ଆଉ ଆପଣମାନଙ୍କ ଘରେ କେମିତି ପୂଜା କରାଯାଏ, କେମିତି ଠାକୁରଙ୍କୁ ଆପଣମାନେ ଡାକନ୍ତି, ନିଶ୍ଚିନ୍ତ ଜଣାଇବେ। ଆମ ଦିନ ତ ଏମିତି କଟିଲା। ଆଉ ପୁଅ ତ ବହୁତ ଚଗଲା ହେଉଛି ଆଜି। ଆଉ ଅଙ୍ଗନବାଡ଼ି ସାଙ୍ଗେ ବନ୍ଦ, ଅଙ୍ଗନବାଡ଼ି ଦିଦିମାନେ ସବୁ ଯାଇଛନ୍ତି, କ'ଣ ତାଙ୍କର ରାଲି ଅଛି, ସେଥିପାଇଁ ଯାଇଛନ୍ତି। ଅଙ୍ଗନବାଡ଼ି ବନ୍ଦ, ଅଙ୍ଗନବାଡ଼ି ଯାଉନି। ଦିନରେ ଯେଉଁ ହଇରାଣ କରୁଛି, ରାଉ ରାଉ ହେଇକି ମୁଣ୍ଡ ବିନ୍ଧୁଛି। ରାତିରେ ବି ସେମିତି ଚଗଲା ହେଉଛି, ପାଣି ମାଣି ସବୁବେଳେ ହେଉଛି ଚଗଲା, କଥା ଜମା ମାନୁନି। ଆଉ ତାକୁ ବି ଥଣ୍ଡା ଜମା ଛାଡ଼ୁନି, ତା ଦେହ ଖରାପ ସବୁବେଳେ ରହୁଛି, ପାଣି ମାଣି ହେଉଛି ବୋଲି। ଆଉ ଛୋଟ ଛୁଆ, ଆଉ କ'ଣ କରିବା? କେତେ ଚିଡ଼ିମି, ପାଟି କରୁଛି, ମାରୁଛି, ଆଉ କ'ଣ କରିମି ତାକୁ? ଆଉ ତାର ତ ଚଗଲା ହେବା ବୟସ ହେଇସାଙ୍ଗେ ଚଗଲା ହେଉଛି, ଆଉ କ'ଣ କରିମି? ତାପରେ ବି ମୋ ପୁଅ ବହୁତ ସୁନ୍ଦର, କଥା ମାନେ, ବେଳେବେଳେ କଥା ମାନେନି। ଆଉ ଭାଇ ଭଉଣୀ ଟିକେ ଲାଗିଥାନ୍ତି, ମୋତେ ଚିଡ଼ାନ୍ତି। ଆଉ ସେ ତାର ଚଗଲା ବି ଖାଲି ଢଳା ଫୋପଡ଼ା ତାର, ଯାହା ଧରିଥିବ ଯଦି କହିଲୁ କ'ଣଟେ ଫୋପାଡ଼ି ଦେବ। ଏ ହେଉଛି କଥା, ମୋ ଜୀବନ କଥା, ମୋ ଦିନର କଥା। ଆଜି ଝିଅ ବି ସ୍କୁଲ ଯାଇନି। ଦୁଇ ଭାଇ ଭଉଣୀ ଆଗେ ମିଶିକି ଘର ପୁରା ଉଠଉଛନ୍ତି, ପକଉଛନ୍ତି। ଆଜି ସ୍କୁଲ ଗଲାନି, କହିଲା ମୋ ଦେହ ଖରାପ, ମୁଁ ସ୍କୁଲ ଯିବିନି। ଆଉ ତା ବାପା କହିଲେ ହଉ ନହେଲେ ନ ଯାଉ, ଦେହ ଖରାପ ଯଦି। ଆଉ ସିଏ ଘରେ ରହିବ ମାନେ ପୁଅ କହିବ ଖେଳିବାକୁ, ନ ଖେଳିବ ଯଦି ଚାଲିଲା ତାଙ୍କର ଏମିତି ଚଗଲା ତାଙ୍କର ଚାଲିଲା ଦିନମାନ। ଯାହା ହଉ ଦିନମାନ କଷ୍ଟମଷ୍ଟେ କଟିଗଲା, ରାତି ଆସିକି ହେଇଗଲା। ଆଉ ସାର୍ ଆସିବେ 10ଟାରେ ଡ୍ୟୁଟି। ଡ୍ୟୁଟି ଆସିଲେ ଖାଇ ପିଇକି ସବୁ ଶୋଇବେ। ଆଉ ଭୋଗ ଯାହା ହେଇଥିଲା ତାଙ୍କ ଥିଲା ତାଙ୍କ ପାଇଁ, ସେ ତାଙ୍କର ଖାଇ ଦେଇଛନ୍ତି ଉଠିକି। ଖାଇ ପିଇକି ତାଙ୍କର ଝିଅ ତାର ପାଠ ପଢ଼ୁଛି, ସିଏ ତାର ଯାଇକି ତାର ବୁଲୁଛି। ଆଜି ପାଠ ପଢ଼ିବନି ବୋଲି କହିଲା, ଆଜି ଦିନଟା ଛୁଟି ଦେଇଦେ, ଆଉ ତାର ବୁଲୁଛି। ମୋତେ ବି ଭଲ ଲାଗୁନି, ମୁଁ ଆଉ ପାଠ ପଢ଼େଇ ପାରିଲିନି ତାକୁ। ଗୁରୁବାର ଚଗଲା ହେବ, ଫେରେ ପାଠ ମାରିମି, ଇଏ କରିମି, ଛୁଆଙ୍କୁ କାହାକୁ ମାରନ୍ତିନି, ତେଣୁକରି ଆଜି ଆଉ ପାଠ ପଢ଼େଇଲିନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। Bye, good night. ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ। ଆଉ ଆପଣଙ୍କ ଚଲାପଥରେ ମା ତାରିଣୀ ପୁଷ୍ପବୃଷ୍ଟି କରନ୍ତୁ। ଆପଣଙ୍କ ସବୁ ଆଶା, ଭରସା, ବିଶ୍ୱାସ ସବୁ ଜୟ ହଉ ଆଉ ସଫଳ ହଉ, ଏତିକି ମୋର ମା ତାରିଣୀଙ୍କ କତିରେ ନିବେଦନ। ଆଉ ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଆପଣ ଭିଡ଼ିଓ ଦେଖିସାରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମନେ ରଖିବେ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଖାଲି ଦେଖିଦେଇକି କାଟିଦେଇକି କାଟି କାଟିକି ଦେଖିଦେଉଛନ୍ତି, ସେମିତି କରିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିଯିବ। ଫେର ଥରେ କହି ରଖିବି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ।
ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ସବୁବେଳେ ଦରକାର। ଆଉ ଆପଣଙ୍କ ଭଲ ପାଇବା ନ ପାଇଲେ କି ଆଶୀର୍ବାଦ ନ ପାଇଲେ ମୁଁ ଆଗକୁ ବଢ଼ିପାରିବିନି। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିଶ୍ଚିତ ଦରକାର। ଆଉ ଯେତିକି ବି ଭଲ ପାଇବା ଦେଲେଣି, ଯାହା ବି ଅଳ୍ପ ଦିନ ଭିତରେ ମୋତେ ବହୁତ ଭଲ ପାଇବା ଆଉ ଆଶୀର୍ବାଦ ମିଳିସାରିଲାଣି। ଆଶା କରିମି ଏମିତି ଆଗକୁ ଆପଣଙ୍କ ଆଶା, ଭରସା, ଆଶୀର୍ବାଦ ଆଉ ଭଲ ପାଇବା ଥିବ, ମୁଁ ଆଗକୁ ଆହୁରି ବଢ଼ିବି, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। ବାଏ, ଗୁଡ଼୍ ନାଇଟ୍, ରହୁଛି।